ନିଶ୍ଚିତ ରାଜଶ୍ରୀ, ସବୁଠୁ ବଡ଼ ଖବର ଆସୁଛି ବର୍ତ୍ତମାନ ତାଙ୍କୁ ଏସଡିଜେଏମ୍ କୋର୍ଟଙ୍କ ଜଜଙ୍କ ବାସଭବନ ଅଣାଗଲା, ତାମାନେ ଗିରଫ କରାଗଲା ରାଜଶ୍ରୀ। ତେଣୁ ଗତକାଲି ତାଙ୍କ ବିଳମ୍ବିତ ରାତିରେ ପୋଲିସ ଉଠେଇଥିଲା, ଆଉ ଯାହା ସୂଚନା ରହିଛି ଦାନଗଦି ଅଞ୍ଚଳରେ ତାଙ୍କୁ ମଧ୍ୟ ପାଟ୍ରୋଲିଂ କରାଯାଇଥିଲା ଆଜି ପ୍ରାୟ। ତେଣୁ ଯେହେତୁ ଉତ୍ତେଜନା ରହିଛି, ତେଣୁ ତାକୁ ଆଜି ଏସଡିଜେଏମ୍ କୋର୍ଟଙ୍କ ବାସଭବନ, ଜଜଙ୍କ ବାସଭବନ ଅଣାଯାଇଛି। ତେଣୁ ତାଙ୍କୁ ଗିରଫ କରାଗଲେ ଆମେ କହିପାରିବା ରାଜଶ୍ରୀ। ଏଥିରେ ଯୋଉ ବିରଜା ହାଟ ମାମଲା କଥା କୁହନ୍ତୁ, ଯେତେବେଳେ ଧର୍ମଶାଳା ବିଧାୟକ ଲିପୁ ସାହୁଙ୍କ ମାମଲାରେ ମଧ୍ୟ ତାଙ୍କ ନାଁ ବହୁତ ଚର୍ଚ୍ଚାକୁ ଆସିଥିଲା। ତା ସହିତ ମଧ୍ୟ ଯାଜପୁର ଥାନା ଘେରାଉ କଥା କୁହନ୍ତୁ, ବିରଜା ହାଟ ଯେତେବେଳେ ବିରୋଧ କରାଯାଉଥିଲା, ରାସ୍ତା କଥା କୁହନ୍ତୁ, କିନ୍ତୁ ଅନେକ ମାମଲା ମଧ୍ୟ ତାଙ୍କ ନାଁରେ ଆସିଥିଲା। ଏହାପରେ ପୋଲିସ ବର୍ତ୍ତମାନ ଏକ ସଜା ହେଇଥିଲା କହିବାକୁ ଗଲେ, କାରଣ ଗତକାଲି ଡିଆଇଜି ପ୍ରେସମିଟ୍ କରିଥିଲେ, ଡିଆଇଜି କହୁଥିଲେ ଯେ 28 ପ୍ଲାଟୁନ ପୋଲିସ ଫୋର୍ସ ଗଠନ କରାଯାଇଛି। ତେଣୁ ଜଣା ପଡୁଥିଲା କିଛି ନା କିଛି କୌଣସି ବଡ ନେତା କୁହନ୍ତୁ କିମ୍ବା ଯୋଉ
ଯେଉଁ ଚାରିଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା ତାଙ୍କ ନାଁରେ, ସଞ୍ଜୀବ, ଜାଣିବାକୁ ଚାହିଁବି ଯେ କେଉଁ ମାମଲାରେ ତାଙ୍କୁ ଗିରଫ କରାଯାଇଛି?
ଦେଖିବେ ଯାହା ବର୍ତ୍ତମାନ ସୂଚନା ରହିଛି, ଯୋଉ ଏଫଆଇଆର ବ୍ୟବସାୟୀଙ୍କୁ ମାଡ଼ ମାରିବା ଘଟଣା କୁହନ୍ତୁ, ତାଙ୍କ ଦୀପ ଫୋପାଡ଼ିବା, ତାଙ୍କ ଟଙ୍କା ଛଡ଼େଇବା ଘଟଣାରେ ତାଙ୍କୁ ବର୍ତ୍ତମାନ ପାଇଁ ପୋଲିସ ବର୍ତ୍ତମାନ ଆରେଷ୍ଟ କରିଛି। କାରଣ ବାକି ଯୋଉ କେସ୍ ରହିଛି, ଥାନା ଘେରାଉ, ଯାଜପୁର ଥାନା ଘେରାଉ, ହେମାଂଶୁ ସାହୁଙ୍କ ଆକ୍ରମଣ ଦିନ, ଆଉ ବିଶେଷ କରି ବିରଜା ହାଟ ଦିନ ଯେଉଁଦିନ ସେ ରାସ୍ତାରୋକ କରିଥିଲେ ହାଟକୁ ଯୋଉ ପୁନଃ ଅବସ୍ଥାପିତକୁ ବିରୋଧ କରିକି, ଏବେ ସବୁ ମାମଲା ରହିଛି। କିନ୍ତୁ ଏଇ ଯୋଉ ମାମଲା ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ତାଙ୍କୁ ଗିରଫ କରାଯିବା ସୂଚନା ରହିଛି ରାଜଶ୍ରୀ।
ଓକେ ସଞ୍ଜୀବ, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଲଗାତାର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଜାଣିବାକୁ ଚାହିଁବି ଯେଉଁଭଳି ଭାବେ ଆଚରଣ କରିଥିଲେ ଭବପ୍ରସାଦ ଦାସ, ବ୍ୟବସାୟୀ ଜଣକ ମଧ୍ୟ ସିଧାସଳଖ ଅଭିଯୋଗ ଆଣିଥିଲେ, କେବଳ ସେତିକି ନୁହେଁ, ତାଙ୍କ ପାଖରେ ଥିବା ଟଙ୍କା ବି କାଳେ ସେ ଛଡେଇ ନେଇଥିଲେ। ତାଙ୍କ ନାଁରେ ଚାରିଟି ମାମଲା ରୁଜୁ ହୋଇଥିଲା ଏବଂ ତାଙ୍କୁ ଆଜି ଗିରଫ କରାଯାଇଛି। ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ଘଟଣା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଏଠି ଗୋଟେ ପୁରା ଦେଖିଦେଉଛି ଯେ ବର୍ତ୍ତମାନ ସରକାର ଯୋଉ କ୍ରାକଡାଉନ ଆରମ୍ଭ କରିଛନ୍ତି, ଇଏ ଗୋଟିଏ ସରକାର, ନୂଆ ସରକାରର ଗୋଟେ ଭିନ୍ନ ରୂପ ବର୍ତ୍ତମାନ ପ୍ରଦର୍ଶିତ ହେଉଛି ବୋଲି କୁହାଯାଇପାରେ। ଏବଂ ଏଇ ଯୋଉ ହିଂସାକାଣ୍ଡ ବିରୁଦ୍ଧରେ ଜିରୋ ଟଲରାନ୍ସ, ସେଇ ଷ୍ଟାଣ୍ଡରେ ବର୍ତ୍ତମାନ ଯୋଉ ପ୍ରକାର ଆଟିଚ୍ୟୁଡ ଗଭର୍ଣ୍ଣମେଣ୍ଟ ଗ୍ରହଣ କରୁଛି, ଆପଣ ଦେଖିବେ ୟା ପୂର୍ବରୁ ଓଡ଼ିଶାରେ ମଧ୍ୟ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା ବିଗତ ସରକାର ସମୟରେ ଏବଂ ସେ ଇସ୍ୟୁକୁ ସେତେବେଳେ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ହେଇଥିଲା ଯେ ଓଡ଼ିଶାର ପରିସ୍ଥିତି କ'ଣ ହେଉଛି, ଲ ଆଣ୍ଡ ଅର୍ଡର କୋଉ ସ୍ଥିତିକୁ ଯାଇଛି ଏବଂ ସେଥିରେ କେବଳ ଜଣେ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଏବଂ ଆଜି ବର୍ତ୍ତମାନ ଆଉ ଜଣେ ଲୋକ ପ୍ରତିନିଧିଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଛି, ତାକୁ ସରକାର, ନୂଆ ସରକାର ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି ଏବଂ ଇଏ ଗୋଟିଏ ମୌକା ମଧ୍ୟ ଆସିଛି ବୋଲି କୁହାଯାଇପାରେ, ଯେତେବେଳେ ବିଜେଡିର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ସେମାନଙ୍କର ଯୋଉ ଗଡ଼ ରହିଛି, ଦୁର୍ଗ ରହିଛି, ତା ଭିତରୁ ଯାଜପୁର ହେଉଛି ଗୋଟେ ବଡ଼ ଦୁର୍ଗ। ଏବଂ ଏଠି ଯୋଉ ପ୍ରକାର ଟକ୍କର ଚାଲିଥିଲା, ବିଜେପି ବିଜେଡି ଭିତରେ ଯୋଉ ପ୍ରକାର ଟକ୍କର ଚାଲିଥିଲା, ଇଏ ଗୋଟିଏ ବିଜେଡିକୁ ବିରୁଦ୍ଧରେ ଗୋଟେ ବଡ଼ ଅଭିଯାନ ବୋଲି କୁହାଯାଇପାରେ। ଏବଂ ଏଇ ଯୋଉ ଆକ୍ସନ ମଧ୍ୟ ନିଆଯାଇଛି, ବହୁ ସଂଖ୍ୟାରେ ଲୋକଙ୍କୁ ଗିରଫ କରାଯିବା, ଜିଲ୍ଲା ରାଜନୀତି ନୁହେଁ, ରାଜ୍ୟ ରାଜନୀତିର ପ୍ରଭାବଶାଳୀ ନେତା ବିଜେଡି ରାଜନୀତିର ହେଉଛନ୍ତି ବବି ପ୍ରଣବ ପ୍ରକାଶ ଦାସ, ତାଙ୍କର ଭାଇକୁ ଗିରଫ କରାଯିବା।
ଏଇଆ ଏକ ବାର୍ତ୍ତା ଦିଆଯାଉଛି ଯେ ଆଇନ କାନୁନ ଆଗରେ ପାୱାର ବି ଫିକା।
ହଁ, ନିଶ୍ଚିତ ଭାବରେ ଏ ବର୍ତ୍ତମାନ ଆଗକୁ ସୂଚନା ଦଉଛି ଯେ ଆଗକୁ ମଧ୍ୟ ଆକ୍ସନ ଆହୁରି ବଢିପାରେ। ତେଣୁ ଯୋଉ ବର୍ତ୍ତମାନ ଆରମ୍ଭ ହେଇଛି ଯୋଉ ଅଭିଯାନ, ଏ ଅଭିଯାନ ଆଗକୁ ଆହୁରି ଆହୁରି ତ୍ୱରାନ୍ୱିତ ହେଇପାରେ। ଏବଂ ବିଜେଡି ବିଜେପି ଭିତରେ ଯୋଉ ଟକ୍କର ଚାଲିଥିଲା, ଯୋଉ ପ୍ରକାର ସେ ଟକ୍କର ପରିପ୍ରେକ୍ଷୀରେ ଦେଖନ୍ତୁ, ଇଲେକ୍ସନ ପରେ ମଧ୍ୟ, ଇଲେକ୍ସନ ପୂର୍ବରୁ ବହୁତ କଥା କୁହାଯାଇଥିଲା ଯେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଇ ବାବଦରେ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଗଣମାଧ୍ୟମରେ ଆରମ୍ଭ ହେଇଯାଇଥିଲା, କୋଉଠି ନା କୋଉଠି ବିଜେପି ଟିକେ ନରମ ପଡିଯାଉଛି, ଏ ବାବଦରେ ଆକ୍ସନ ନେଇପାରୁନାହିଁ, ନରମ ପଡିଯାଉଛି। କିନ୍ତୁ ଏଇ ଯୋଉ ଯାଜପୁର ଘଟଣାରେ ବର୍ତ୍ତମାନ ଯାହା ଜଣାପଡିଲା ଯେ ଗୋଟେ ଆକ୍ସନ ମୋଡକୁ ସରକାର ଆସିଛନ୍ତି।
ଆମେ ଟିକେ ଅପଡେଟ୍ ନେଇଯିବା ଏ ଘଟଣା ବାବଦରେ। ଗୌତମ ପଣ୍ଡା ଆମ ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଗୌତମ, ଜାଣିବା ପାଇଁ ଚାହିଁବି ଯେ ଭବପ୍ରସାଦ ଦାସ ଏବେ ଗିରଫ ହୋଇଥିବାର ଖବର ଆସୁଛି, ଆଗରୁ ଅଟକ ଥିଲେ, କଣ କଣ ସବୁ ଏନେସର ଧାରା ଲାଗିଥିଲା ଏବଂ ତା ସହିତ ତାଙ୍କୁ ଯେହେତୁ ପୋଲିସ ଏବେ ଗିରଫ କରିଛି, କେତେବେଳେ କଣ ତାଙ୍କୁ କୋର୍ଟ ନିଆଯାଇପାରେ, ସୂଚନା କଣ?
ବର୍ତ୍ତମାନ ଯଦି କହିବେ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ପ୍ରସ୍ତୁତି, ଗତକାଲି ରାତିରେ ପୋଲିସ ତାଙ୍କୁ ଅଟକ ରଖିଥିଲା ଟାଉନ ଥାନା ପୋଲିସ ଏବଂ ଆଜି ପ୍ରାରମ୍ଭିକ ତାଙ୍କୁ ଯାଜପୁର ଟାଉନରେ ପ୍ରଥମେ ନିଆଯାଇଥିଲା ପାଣିକୋଇଲି ଏବଂ ଏସପି ଅଫିସ କଲା ପରେ ଭୋରୁ ଆଜି ବଡି ପାହାନ୍ତା ସମୟରେ ଦାନଗଦି ହସ୍ପିଟାଲ ତାଙ୍କୁ ଡାକ୍ତରୀ ମାଇନା କରାଯାଇଛି। ମାନେ କଲା ପରେ ବର୍ତ୍ତମାନ ଜଣାଯାଇଛି ଯୋଉ ଏସପି ରହିଛନ୍ତି ତାଙ୍କ ସରକାରୀ କ୍ୱାର୍ଟରକୁ, ସେଇଠାରେ ତାଙ୍କୁ ପ୍ରଡ୍ୟୁସ କରାଯାଇଛି ଏବଂ ପ୍ରଡ୍ୟୁସ କଲା ପରବର୍ତ୍ତୀ ପ୍ରକ୍ରିୟା ଯେହେତୁ ପୂର୍ବରୁ ମଧ୍ୟ କହିଥିଲି, ତା ଦେହରେ ସମସ୍ତ ଦଫା ଗୁଡ଼ିକ ଜାମିନଯୁକ୍ତ ହୋଇସାରିଲା ପରେ ଗୋଟିଏ ଦଫା ରହିଛି ଯୋଉଠି ଜାମିନ ଭିନ୍ନ ଦଫା, ତେଣୁ ତାଙ୍କୁ ଗିରଫ କରିବାର ଆଶଙ୍କା ରହିଥିଲା ଏବଂ ସେଇ ଆଶାରେ ମଧ୍ୟ ମୁଭ୍ କରାଯିବ ସମ୍ପୃକ୍ତ ଏସିଡେଣ୍ଟଙ୍କ ନିକଟରେ। ଏସିଡେଣ୍ଟ ତାକୁ ବିଚାର କରିବେ, ଯଦି ଯେବେ ଯାହା ବି କୁହାଯାଇପାରେ ଜାମିନ ମିଳିବାର ସମ୍ଭାବନା ଖୁବ୍ କ୍ଷୀଣ ରହିଛି। ସେଭଳି ପରିପ୍ରେକ୍ଷୀରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ଯେହେତୁ ତାଙ୍କର କ୍ଷମତା ପରିସର କରିବ, ତାର ପରବର୍ତ୍ତୀ ସମୟରେ ହୁଏତ ସେସନ୍ସ କୋର୍ଟ, ହାଇକୋର୍ଟ ଏ ପ୍ରକାର କ୍ରମରେ ଇଏ କରିବେ। ତେବେ ସ୍ୱାଭାବିକ ଘଟଣାକ୍ରମକୁ ଯଦି ଦେଖିବା, ଏଇ ଯୋଉ କହୁଥିଲେ ଯେମିତି କିଛି ସମୟ ପୂର୍ବରୁ ବରିଷ୍ଠ ସାହେବ ସାମ୍ବାଦିକ ପ୍ରସନ୍ନ ମହାନ୍ତି ସାର୍ କହୁଥିଲେ, ତାଙ୍କର କହିବା କଥା ଏଇ ଗୋଟେ ସମ୍ପୂର୍ଣ୍ଣ ଆକ୍ସନ ରିଆକ୍ସନ ପୂର୍ବରୁ ଯାହା ତାର ପ୍ରତିଫଳନ ହେଉଛି ଏବଂ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଆକ୍ସନ ମୋଡରେ ଅଛନ୍ତି ବୋଲି ଯୋଉ କୁହାଯାଉଛି, ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ହେଉଛି। କାରଣ ଦେଖନ୍ତୁ, ଭବପ୍ରସାଦ ଦାସ କେବଳ ଯୋଉ ବବି ଦାସଙ୍କ ଭାଇ ନୁହଁ, ସେ ଜଣେ ପପୁଲାର ଲିଡର ମଧ୍ୟ ଏବଂ ସେ ପୂର୍ବରୁ ଯାଜପୁର ଜିଲ୍ଲାର ଯାଜପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମଧ୍ୟ ରହିଥିଲେ ଏବଂ ତାଙ୍କ ସହିତ ଅନ୍ୟମାନଙ୍କ ସହିତ କଥା ଯଦି ଦେଖିବା, ଏଇ ଘଟଣା ଯେଉଁମାନଙ୍କୁ ସମ୍ପୃକ୍ତ କରାଯାଇଛି ଏଇ ପର୍ଟିକୁଲାର ଦେଖନ୍ତୁ, ସମ୍ପୂର୍ଣ୍ଣ ଯେମିତି କାଲି ଦିଆଯାଇଛି, 16ଟି ଏତଲା କରାଯାଇଛି। ତିନୋଟି ଘଟଣାକୁ ଲିକୁ ସାହୁଙ୍କୁ ଆକ୍ରମଣ ଘଟଣାରୁ ଆରମ୍ଭ କରିକି ବିରଜା ହାଟରେ ଅସ୍ଥିରତା ସୃଷ୍ଟି କରିବା, ପରବର୍ତ୍ତୀ ସମୟରେ ଥାନା ଘେରାଉ କରିବା, ଏଇ ଯୋଉ ତିନୋଟି ଘଟଣା ଘଟିଗଲା, ସେଇ ଘଟଣାରେ ସମୁଦାୟ 16ଟି ଘଟଣା କରାଯାଇଛି। ଯଦି ଦେଖିବା, ଯେମିତି ଲିକୁ ସାହୁ ସିଧାସଳଖ ମଧ୍ୟ ଅଭିଯୋଗ କରିଥିଲେ, ଲଲ ତାଙ୍କୁ ଫୋନ କରିଥିଲେ, ଲୋକମାନେ ତାଙ୍କ ଲଲଙ୍କ ନାଁ ନେଇ ତାଙ୍କୁ ଆକ୍ରମଣ କରିଥିଲେ, ସେ ଅଭିଯୋଗ ହେଇଥିଲା। କିନ୍ତୁ ଏଇ ଯୋଉ ଏତଲାଟି କରାଯାଇଛି, ହାଟରେ ଜଣେ ବ୍ୟବସାୟୀ ମଦନ କୁମାର ନାୟକ ତାଙ୍କ ପକ୍ଷରୁ ଏତଲା କରାଯାଇଥିଲା, ଯେଉଁଥିରେ ସେ କହିଥିଲେ ଯେ ଯେମାନେ ତାକୁ ଅବରୋଧ କରିଥିଲେ, ଯେତେବେଳେ ସେ ହାଟକୁ ବେପାର କରିବା ଲାଗି ଆସିଥିଲେ, ସେତେବେଳେ ତାଙ୍କ
ଗୌତମ, କେବଳ ବିରଜା ହାଟ କଥା ନୁହେଁ, ପୂର୍ବରୁ ମଧ୍ୟ ଭବପ୍ରସାଦ ଦାସଙ୍କ ନାଁରେ ଅନେକ ମାମଲା ରହିଛି ଏବଂ ନିକଟରେ ଯେତେବେଳେ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ହୋଇଥିଲା, ସେତେବେଳେ ମଧ୍ୟ ଆପଣ ଭବପ୍ରସାଦ ଦାସଙ୍କ ପ୍ରତିକ୍ରିୟା ଶୁଣିଥିଲେ ଯେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ କ୍ଷମା ମାଗିଛି। ତ ଇଏ ସବୁ ଜିନିଷକୁ କୋଉଠି ନା କୋଉଠି ବିଚାରକୁ ନେଇ ପୋଲିସ ଇଏ ମାମଲାରେ ଆକ୍ସନ ନେଲା କି?
ସାମଗ୍ରିକ ଭାବରେ ଦେଖନ୍ତୁ ରାଜଶ୍ରୀ, ଗୋଟେ କଥା କୁହାଯାଏ, ଗୋଟିଏ ଏତଲା ଉପରେ ଆଧାର ଯେତେବେଳେ ତାକୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି, ଏଠି ଗୋଟେ କଥା ମୁଁ ସୂଚେଇ ଦେବାକୁ ଚାହେଁ, ପୋଲିସ ଜାଣି ଶୁଣି ଷ୍ଟ୍ରାଟେଜିକାଲି କାମ କରୁଛି, କିନ୍ତୁ ଭବପ୍ରସାଦ ଦାସକୁ ଦୀର୍ଘଦିନ ଅଟକା ଯାଇପାରିବ। ଦେଖନ୍ତୁ, 16ଟି ମାମଲା କରାଯାଇଛି, କୌଣସି ମାମଲାକୁ ପୋଲିସ ସାମ୍ନାକୁ ଆଣୁନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁ ମାମଲା ଗୁଡ଼ିକରେ ଯେଉଁ ଏତଲା ଗୁଡ଼ିକ ଉପରେ ଆକ୍ସନ ନିଆଯାଇପାରିଛି, ତାର ଅର୍ଥ ଯେତେବେଳେ ଗୋଟାକ ଭବ ଧରି ନିଆଯାଉ, ଆପଣ ଏକ୍ଜାମ୍ପଲ ବୁଝେ, ଭବପ୍ରସାଦ ଦାସକୁ ଏଥିରେ ଜାମିନ ମିଳିବାର ସମ୍ଭାବନା ସୃଷ୍ଟି ହେଲା, ସେଇ ସମୟରେ ଅନ୍ୟ ଏକ ଏତଲା ଯେଉଁଥିରେ ଭବପ୍ରସାଦକୁ ଆଉ ଥରେ ତାଙ୍କ ଅଭିଯୁକ୍ତ ଭାବେ ଦର୍ଶାଇ ତାର ରିମାଣ୍ଡ ଦିଆଯିବ, ଅର୍ଥାତ୍ ସେ ମାମଲା ତାଙ୍କ ବିରୁଦ୍ଧରେ। ଯଦି ଏକ୍ଜାମ୍ପଲ କହିବି, ଆପଣ ମନେ ପକାନ୍ତୁ ଅରବିନ୍ଦ କେଜରିୱାଲଙ୍କ କଥା। ପ୍ରଥମେ ମଦ ଘୋଟାଲା କେସରେ ତାକୁ ଇଡି ପକ୍ଷରୁ ଗିରଫ କରାଗଲା ଏବଂ ତାଙ୍କ ଯେତେବେଳେ ଜାମିନ ଶେଷ ପର୍ଯ୍ୟାୟରେ ପହଞ୍ଚ ତାକୁ ଜାମିନ ମିଳିବାର ସମ୍ଭାବନା ହେଲା, ସେତେବେଳେ ସିବିଆଇ ମାଇଲା ଏବଂ ସିବିଆଇ ତା ନିଜ ଇଚ୍ଛାରେ ତାଙ୍କୁ ପୁଣି ଜେଲରେ ରଖିଲା। ସମାନ ଷ୍ଟ୍ରାଟେଜି ଆପଣ ଏଇ କୁହାଯାଇପାରେ। ଯେମିତି ପ୍ରସନ୍ନ ମହାନ୍ତି କହୁଥିଲେ, ଇଏ ଏଇଟା ହିଁ ଅନ୍ତର, ଏଇଟା ହିଁ ଆରମ୍ଭ। ଏ ଯୋଉ କୁହାଯାଉଛି ସରକାର ଆଭିମୁଖ୍ୟ ସ୍ପଷ୍ଟ ହଉଛି, ତାହା ପୂର୍ବରୁ କହିଥିଲେ ସେମାନଙ୍କ ଭିତରେ ଆକ୍ସନ ହେଇଯିବ। ତେଣୁ ଏଇ ଯୋଉ
ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦଉଥିଲେ ଯେ ଯାଜପୁର ଏସଡିଜେଏମ୍ଙ୍କ ନିକଟରେ ତାଙ୍କୁ ହାଜର କରାଯିବାର ଇଏ ସୂଚନା ଯାହା ଦଉଥିଲେ, ଯେହେତୁ ତାଙ୍କର ଡାକ୍ତରୀ ମାଇନା ସରିଛି ଏବଂ ହାଜର କରାଯିବ। ଗୋଟିଏ ଯେହେତୁ ଜାମିନ ବିହୀନ ଦଫା ଲାଗିଛି, ତ କୋଉଠି ନା କୋଉଠି ଜାମିନ ମିଳିବା ମଧ୍ୟ ରାଜଶ୍ରୀ କ୍ଷୀଣ ବୋଲି ଯାହା ଗୌତମ ସୂଚନା ଦଉଥିଲେ।